ଏପଟେ ବି ଯାଇତେ ରାସ୍ତା ଅଛି ନା? ମୋତେ ସବୁ ଗୁଡ଼ାରେ ଫଟୋ ନେଇଥାଉ, ଖାଲି ଏମକାକୁ ଯାଇ ଛାଡ଼ି ଦେଇକି ଆସିକି ଆବଳେ ଆଇମି।
ମୟୂରଟା ଦେଖିଛୁ ନା? ମୟୂରଟା ବଢିଆ।
ଖାଲି ଲାଇଟ୍ ଦେଇଥିନେ ଭଲ ହେଇଥାନ୍ତା। ଚଲୋ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ମୁଁ ଅଲରେଡ଼ି ହଷ୍ଟେଲ ଆସି ସାରିଛି ଆଉ ମୋର ଏକ ବୁକା ସଂସାର କେହି ନାହିଁ। ରାତି ବାଜିଛି 4:30, ମାନେ ସକାଳ ସକାଳ 4:30। ପୁରା ସୁନସାନ, ଶୀତ ପାଇଁ ଏତେ ସୁନସାନ। ଆଉ ଡଗିସ୍ ଭାଇ ଏଠି, ସେଠି ଗୋଟେ ଡଗିସ୍ ଭାଇ ଏସବୁ ଶୋଇଛନ୍ତି। ଆଉ କ'ଣ କହୁଥିଲି, ମୋଠୁ ବୁକା, ହଁ, ମୋଠୁ ବୁକା କିଏ ନାହିଁ। କାହିଁକି ମୁଁ ଏମାନଙ୍କୁ ଯଦି କଲ୍ କରିକି ଆସିଥାନ୍ତି କି ରୁମ୍ରେ କିଏ ଅଛି କି କିଏ ନାହିଁ, ତାହେଲେ ମୁଁ ଆଜି ଆରାମସେ ଜାଣିପାରିଥାନ୍ତି କି ଚିନ୍ମୟ ନାହିଁ କି ପାଣିଗ୍ରାହୀ ନାହିଁ କି ସତ୍ୟ ନାହିଁ, ଆଉ ଦୁଇ ଜଣ ଅଛନ୍ତି। ଆଉ ଅଷ୍ଟମୀ ପାଇଁ ମ୍ୟାକ୍ସିମମ୍ ପିଲା ଯାଇଛନ୍ତି। ମୋର ବି ପଳେଇବାର ଥିଲା, ମାନେ ଆଉ 2 ଦିନ ରହିକି ଆସିବାର ଥିଲା। ଅଷ୍ଟମୀ ଦିନ ବିକାଳା ନହେଲେ ଗୁରୁବାର ଦିନ ଆସିବାର ଥିଲା। ମୁଁ ଖାଲି ଖାଲି ପଳେଇ ଆସିଲି। ମୁଁ କହିଲି, କ'ଣ ଗୋଟେ ପଳେଇବା ଆଉ ପୁରା ବେକାର ବେକାର। ଘର ଲୋକ ବାର ବାର କହୁଛନ୍ତି ଯେ ରହିଯା ରହିଯା, ମୁଁ କିନ୍ତୁ ନା। ଏବେ ପୁଣି ଘରକୁ ଯିବାକୁ ମନ ହେଉଛି, କ'ଣ କରିବି ମୁଁ ଜାଣିନି। କିରଣ ଭାଇ କହୁଛି, କିରଣ ଭାଇ ଚାଲ, କିରଣ ଭାଇ ତେଣୁ ଇଏ ତ ହଉନା ଗୁ କିଛି ନୁହେଁ। କିଏ ଆଲିଆ ଭଟ୍ଟ ଭଳିଆ, ମୁଝେ ମେରା ଘର ଜାନା ହେ। ତାପରେ ଦେଖନ୍ତୁ, ମାନେ 5-7 ଦିନ ଆସିନି ବୋଲି ମସୁରୀ ଖାଞ୍ଚିବା ଭୁଲି ଯାଇଛି ପୁରା। କେତେ ତଳେ ଦେଖ, ଆଉ ଟିକେ ଉପରକୁ ହେଇଥାନ୍ତା, ଗୋଡ଼ ରାତି ସାରା ବାଜୁଛି। ହଉ ଚାଲ, ଆଉ ଟିକେ ପରେ ପୁରା ଫ୍ରେଶ୍ ହେଇଯିବା ଦେଇକି, କାହିଁକି ନା ଆସେମ୍ବଲି ପାଇଁ ଯିବା ପାଇଁ ପଡ଼ିବ। ଚାଲ ଭାଇ, ଆମ ଅନୁପମର ଏଲାରାମ ଭାଇ ଶୁଣ, ବାह ଯାର କୁଇଲି। ଏଇ ଏଲାରାମଟା ବନ୍ଦ କର, ଅରିଜିନାଲ କୋଇଲି ଚାଲିବେ। କଥା କୁହା ଦୂର କିରଣ, କଥା କୁହା ଦୂର, ଜଳ ଡାଲି ଦେଇଛି।
ହର୍ଲିକ୍ସ।
ଆଚ୍ଛା, ପାଣି ମାଗୋ।
ସେ ଥାଉ, ପାଣି ହଉ।
ଏନେ ଢାଳି ଦେବି ନାଇଁ, ଆଉ ଟିକେ ମଣ୍ଡ ହେଇଯିବ, ଢାଳି ଦିଅ ଏଇନ। ପାଣି ଗ୍ରାହି ସେ ଶଳା ରହିନେ ବି ଅସୁବିଧା, ନ ରହିନେ ବି ଅସୁବିଧା ହଉଛି। ଛତୁଆ ଖାଇ ଏ ମାଗ ହୁଇସିଲ ଯିବା ଯିବା ର ର। ହଉ ଏବେ ଯିବା, ହୁଇସିଲ ବାଜିଲାନି। ସାଙ୍ଗ, ତୋର ଆଜି କିସ ହେଲା ଆସେମ୍ବଲି? ସାଙ୍ଗ, ତୋର କିସ ହେଲା ଆସେମ୍ବଲି?
ଭାଇ କହନି କହନି, ସେ ଯେ ଭାଇ ଯେ ଜିମ୍ନାଷ୍ଟିକରେ ଭାଇ ଜମ୍ପ କରାଉଛି ନା ଭାଇ, ମୋର ପାରୁନାହିଁ, ପେଟ ନେଇକି ଦୌଡ଼ି ହଉନାହିଁ।
ଭାଇ, ସ୍ଲୋ ଯା, ସିଏ କିଛି ମାନିବନି।
ସ୍ଲୋ କିସ? ମୋର ତ ଠିକ ନେଇ ଯାଉଛି, ମୁଁ କିସ କରିବି? ତାପରେ ମୋର ଜମ୍ପ ହଉନାହିଁ, ଏ ପେଟ ନା ପେଟ ତଳକୁ କାଟି ଦଉଛି ମତେ।
ଖାଲି ଖାଲି ଗୁଡ଼ କଥା କହିକି 6 ଦିନ ଛୁଟି।
ରାଣ ପକେଇଛି ପୁରା, ଭିଟିଲା କେତେ ଟଙ୍କା ପ୍ଲାଇବୁଡ ଖସିଗଲା ଗୁଡ ବାଲା ଇଏର, ମାନେ ଇଏର ମାନେ ପାଣି ଯେ କାକର ନା ସେଟା ଖସିଗଲା।
ମାନେ 6 ଦିନ ଉଚା ଛୁଟି, ସାଙ୍ଗ 6 ଦିନ ଛୁଟି ପାଇଯାଉଛି। ହଁ, ମାସେ ଛୁଟି କହିଲେ।
Bed rest.
ଏଇ ପିରଣ, ଚାଲ ପଳେଇବା, ମୋ କଥାଟା ମାନ। ଏଇ ମୁଁ ଯେ କହୁ ଶୁଣ, ଉଛା ଗନେ ଆରାମସେ ତୁମେ ମାନେ ଲଞ୍ଚ ବେଳକୁ ପଇସାଟା ଉଠି ସାରିଥିବ ବାସ୍।
ଯାଇତେ ଇଚ୍ଛା।
ହେ?
ଭାଇ।
କୁହ କେନେ ଆଇନି ମୁଁ ଖାଲି ଖାଲି ଲସ୍ ହେଇଗଲା। ଆସ ପଳେଇଥିଲେ ହେଇଥାନ୍ତା।
ଏଇ ବୋଧେ ଶେଷ
କିସ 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 କିସ?
ଏଇ ବୋଧେ ଶେଷ ଦେଖା।
ଓ, ତୁ ଆଜି ପଳେଇବୁ?
ଏଇ ବୋଧେ ଶେଷ ଦେଖା।
କହିଲେ ବେଡ ରେଷ୍ଟ ଯେ।
ପୁରା ମାସେ ବେଡ ରେଷ୍ଟ ଭାଇ, ପୁରା ମେଡିକାଲ କାଢି ଏକ୍ସରେ କରିଦେଲି।
ଏ ଚାଲ, ଖାଇତେ ଚାଲ, ବେଲ ପଡ଼ିଗଲାଣି, ଚାଲ। ମୁଁ କାଲି ଆଇନି, ଫେର ଆଜି ଆମେ ପଳେଇବା। ଏକଲା ଯାଉନି, ସାଙ୍ଗର କିରଣ ଆଇକି ନେଇକି ଯାଉଛି। ଏଇ ଅନୁପମ ସାଙ୍ଗ, ତୁ ତ ଆଇବୁନି ନା?
ଏଇ ବୋଧେ ଶେଷ ଦେଖା, ଏଇ ବୋଧେ ଶେଷ ଦେଖା। ଆଜି ଭାଇ ଶେଷ ଦେଖା, ଆଜି ଆଇମିନି ଆଉ।
ଭାଇ, ଆମେ ଗଲେ ଚାଲ। ମୁଁ ପୁରା ପ୍ୟାକିଂ, ମୋ ମା କହିଲା କମ୍ ଜିନିଷ ନେଇ ତ, ତଥାପି ମୋର ବ୍ୟାଗ୍ ଭର୍ତ୍ତି ହେଇଗଲାଣି 2 ଦିନ ପାଇଁ। ଚାଲ ଆଉ ଆଗ ରୁମ୍ରେ କେହି ନାହିଁ, ସବୁ ଫାଙ୍କା।
ଚାଲ।
18 number all absent.
All absent. ଚାଲ ଚାଲ। କିରଣ ଭାଇ ଘରକୁ ପହଞ୍ଚିଗଲେ। ହଁ, ଆଇବେନି ଘର? ହଁ, ସେ ହେଲା ଆଉ 2 କିଲୋମିଟର। ତୁମେ ଆଇବ ଆଇବ ଆଇବ, ଛାଡ଼ି ଦେଇନି ଏକାଳେ ଘର। ହଁ ଭାଇ, ରାସ୍ତା କାମ ହେଉଛି ଭାଇ, ଦେଖତେ ଯେ ମଜା ଲାଗୁଛି ବି ପୁରା ଅଲଗା ପ୍ରକାର। ବାহ। ହଁ ଭାଇ, ମୁଁ ଗନି, ଲେଟ୍ ହେଲାନି, ମୁଁ ଚାଲିଗନି। ଟାଟା, ବାଇ ବାଇ ଭାଇ, ମୁଁ ଗନି, ଟାଟା।
10 years later.
ଏବେ ମୋ ମା ଆଉ ମୁଁ ଏବେ ଯିବା ବତିଶ ବେଶ ଦେଖିବା ପାଇଁ, କାହିଁକିନା ମୁଁ କେତେବେଳେ ଅଛି କେତେବେଳେ ନାହିଁ, ଫୁର୍ରିକି ପଳେଇବି। ଏବେ ଚାଲ ଯିବା ବତିଶ ବେଶ ଦେଖିବା ପାଇଁ। ନିତୁ ବି ଯାଇଛି, ଚାଲ।
ଏ ମାଟିର ମୋହ, ତେଣୁ ତା ପାଇଁ ଗୋଟେ ଜୋରଦାର କରତାଳି ହଉ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର
ଏଇଠି ମୁଁ ଯାଉଛି।
ସେମାନେ କାର୍ଯ୍ୟକ୍ରମ କରିବେ ଏବଂ କାରିଗର
ହେ ନିତୁ, ମୁଁ ଯାଉଛି, ତୁମେ ବୁଲିକି ଚାଲିଗଲ।
ତ ୱେଟ୍ କରିନି, ତୁ ଏତେବେଳେ ଆଉଛୁ ନା ଭାଉଜ ଭିତରେ ବୁଲୁଛି ନା।
ଦେଖିପକା ଦେଖିପକା। ଉପରେ ତ ମା ଠାକୁରଙ୍କୁ ଦର୍ଶନ କରୁଥିଲା। ତାପରେ ଆମେ ନିତୁ ଦିଦି ମୁଁ ଆମେ ଚାଲିଲୁ ତଳକୁ, ତାର ଫଟୋ ଉଠିବାର ଅଛି, କାହିଁକିନା ସେଦିନ ଯେଉଁ ଆମେ ଆସିଥିଲୁ ଫଟୋ ଉଠେଇ ପାରିନଥିଲୁ। ଆପଣମାନେ ଦେଖନ୍ତୁ କେମିତି ଫଟୋ ଉଠେଇଛି।
ଆପଣମାନେ କାଲି ଦେଖିଦେଲେ।
ଓ, ଏପଟେ ବି ଯାଇତେ ରାସ୍ତା ଅଛି ନା? ମୋତେ ସବୁ ଗୁଡ଼ାରେ ଫଟୋ ନେଇଥାଉ, ଖାଲି ଏମକାକୁ ଯାଇ ଛାଡ଼ି ଦେଇକି ଆସିକି ଆବଳାଇମି।
ମୟୂରଟା ଦେଖିଛୁ ନା? ମୟୂରଟା ବଢିଆ।
ଖାଲି ଲାଇଟ୍ ଦେଇଥିନେ ଭଲ ହେଇଥାନ୍ତା। ଚଲୋ। ଭାଉଜ, ଏ ଭାଇ, ଏ ମୁଁ ଭାଉଜ ଚିହ୍ନିବନି, ସତ କହୁଛି। ଛୁଆ କାଇଁ? ଛୁଆ କାଇଁ? କାଇଁ?
ତ ଏଠି ମଝିରେ ମଝିରେ ଅଛି, ନେ ଫଟୋ ନେ। ଆସ ଭାଉଜ ପାଖକୁ ଆସ।
ତାପରେ ଭିତରେ ତ ଆମେ ସେଇଠି ଫଟୋ ଉଠେଇଲୁ। ଫଟୋ ଉଠେଇ ସାରିଲା ପରେ ମୋ ମା ମୁଁ ଆମେ ତଳକୁ ପଳେଇ ଆସିଲୁ। ନିତୁ ଦିଦି ଆଗରେ ଯାଇକି ଠିଆ ହେଇଥିଲେ। ତାପରେ ଆପଣମାନେ ଦେଖନ୍ତୁ, ଏଇଟା ତ ଆପଣମାନେ ଦେଖିଥିଲେ ଭିତରର ଦୃଶ୍ୟ। ତାପରେ ଏବେ ଦେଖନ୍ତୁ, ମାନେ ବାଘର ଦାନ୍ତ ନାହିଁ, ପାନ ଖାଇକି ସବୁ ଦାନ୍ତ ପଳେଇଛି। ମାନେ ଦେଖନ୍ତୁ, ଗୋଟେ ଦାନ୍ତ ନାହିଁ। ଦେଖନ୍ତୁ, ପୁରା ଜୁମ୍ କରି, ଗୋଟେ ବଡ଼ ଯେନ ଦାନ୍ତ ନାହିଁ, ପୁରା ଫାଙ୍କା। ଏଇ ଏଠି ଶୁଣ ଶୁଣ ଶୁଣ, ଏଇ ଏଠି ଶୁଣ ଶୁଣ, ଏଠି ଦେଖେ ଦେଖେ ଦେଖେ, ଏଠି ଦେଖ। ତୁ କିସ ନେବା ଆଇଛୁ ମେଳାକୁ? ଏଠି ଦେଖେ, ଶୁଣ, ତୋର କିସ ହେଇଛି? ତୁ ରାଗିଛୁ କେନେ କି? ତୁ ରାଗିଛୁ କେନେ? ହଁ, ସେ ନେ, ସବୁ ନେ, ନବୁ ସବୁ ନେ, ତୋ ବାପାକୁ ସବୁ, ତୋ ବାପାର ପଇସା ଅଭାବ ନାହିଁ, ସବୁ ନେଇଯା। ଭାଇ, ଆଉଳେ ଯିବା, ଆଉଳେ ଯିବା। କୋଲାପୁରୀ ଚିକେନ, ହ୍ୟାଲୋ, କିଏ କୋଲାପୁରୀ? କୋଲାପୁରୀ ଚିକେନ। ଏ ଭାଇ, ଏ କିସ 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 କହିଲା, କିସ କହିଲା? ଆପଣମାନେ ତ ଦେଖିଲେ, ମେଳାରେ ଆମେ ବୁଲି ସାରିଲୁ। ବୁଲି ସାରିଲା ପରେ ଆମେ ଘରକୁ ଫେରିଲା ବାଟରେ ଏଠି ଭୂତ ହେଇଥିଲା। ଦେଖନ୍ତୁ କେମିତି ଗୋଟେ ବଡ଼ ଭୂତ ହେଇଥିଲା, ଗୋଟେ ଛୋଟ ଭୂତ ହେଇଥିଲା। ମାନେ ସେଠି ଯେମିତି ଆବାଜ ହେଉଛି, ଛୋଟ ପିଲା ଦେଖିକି ପୁରା ଡରିଯିବେ, ମାନେ ଭୟଙ୍କର ଲାଗୁଛି ଭୂତ, ମାନେ ଭୟଙ୍କର ଭୂତ। ଆଜି ପାଇଁ ଏତିକି, ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।